ଆଜି ଆନନ୍ଦ ଉଛୁଳି ପଡୁଛି କି ବଡ଼ଦାଣ୍ଡ ଲାଗୁଛି ଆଜି ବଡ଼ଦାଣ୍ଡ ଶ୍ରୀକ୍ଷେତ୍ର ଧାମ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟରେ ରାଜ୍ୟର ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କୁ ସାମିଲ କରିବା ଉଦ୍ଦେଶ୍ୟରେ ପ୍ରତି ଗାଁ ଗହଳିରେ ବୁଲୁଛି ଶ୍ରୀ ଜଗନ୍ନାଥଙ୍କ ଅର୍ପଣ ରଥ। ଅର୍ପଣ ରଥ ସହିତ ବୁଲୁଛନ୍ତି ନିର୍ବାଚିତ ପ୍ରତିନିଧି ଓ ପଞ୍ଚାୟତ ଅଧିକାରୀ। ପ୍ରତ୍ୟେକଙ୍କ ଘରୁ ଭକ୍ତି ଭାବରେ ଗ୍ରହଣ କରୁଛନ୍ତି ଅରୁଆ ଚାଉଳ, ଗୁଆ ଓ ନଡ଼ିଆ। କୋଟି କୋଟି ଓଡ଼ିଆଙ୍କ ଭାବର ଠାକୁର କାଳିଆ ସାଆନ୍ତର ଅର୍ପଣ ରଥକୁ ପ୍ରତ୍ୟେକ ସ୍ଥାନରେ ମହିଳାମାନେ ଝୋଟି ମୁରୁଜ ପକାଇ ସ୍ୱାଗତ କରୁଛନ୍ତି ଓ ଭବ୍ୟ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ହରିବୋଲ, ହୁଳହୁଳି, ଘଣ୍ଟ ଘଣ୍ଟ ସହ ସଂକୀର୍ତ୍ତନ କରାଯାଇ ସ୍ୱାଗତ କରାଯିବା ସହ ପ୍ରତ୍ୟେକ ମାଆମାନେ ଧୂପ ଦୀପ ଦେଇ ବନ୍ଦାପନା କରୁଥିବା ବେଳେ ଜୟ ଜୟ ଜଗନ୍ନାଥ ଧ୍ୱନିରେ ଗାଁ ଗହଳି ପ୍ରକମ୍ପିତ ହେଉଛି। ଆଜି ଏହିଭଳି ଏକ ଭକ୍ତ ଭଗବାନଙ୍କ ମଧ୍ୟରେ ଥିବା ସମ୍ପର୍କରେ ପରିବେଶ ଦେଖିବାକୁ ମିଳିଥିଲା କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ବନ୍ତଳା ପଞ୍ଚାୟତର ମା ଜଙ୍ଗଲୀ ମଙ୍ଗଳାଙ୍କ ପୀଠ ସହ ମିଶର ବାଣକୁନ୍ଦ ପୁଟୁଲିଙ୍ଗ ଅଞ୍ଚଳରେ। ଆଜିର କାର୍ଯ୍ୟକ୍ରମରେ ପଞ୍ଚାୟତର ସରପଞ୍ଚ ରଞ୍ଜନ ନାୟକ, 9 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଏଲିଜା ସ୍ୱାଇଁ, ସମିତି ସଭ୍ୟ ବ୍ରଜକିଶୋର ସାହୁ, ପଞ୍ଚାୟତ ଅଧିକାରିଣୀ ସୂର୍ଯ୍ୟମଣି ଟୁଡୁ, କୈଳାସ ପରିଡ଼ା, ଯୁବନେତା ପ୍ରତାପ ଜେନାଙ୍କ ସହ ସମସ୍ତ ୱାର୍ଡ ସଭ୍ୟ, ସାଧାରଣ ଜନତା ଉପସ୍ଥିତ ଥାଇ ଶ୍ରୀ ଜଗନ୍ନାଥଙ୍କ ଅର୍ପଣ ରଥକୁ ସ୍ୱାଗତ କରିଥିଲେ। ଅର୍ପଣ ରଥ ସହ ଜିଲ୍ଲା ପରିଷଦ ଏଲିଜା ସ୍ୱାଇଁ, ସଭ୍ୟ, ସରପଞ୍ଚ ଘରକୁ ଘର ବୁଲି ଗୁଆ ଚାଉଳ, ନଡ଼ିଆ ଗ୍ରହଣ କରିଥିଲେ। ପ୍ରତ୍ୟେକଙ୍କ ଘରୁ ମାଆମାନେ ଭକ୍ତିର ସହ ଗୁଆ ଚାଉଳ ଭକ୍ତିର ସହ ଦେଇ ଜୟ ଜଗନ୍ନାଥ କହୁଥିବାର ଦୃଶ୍ୟ ପରିଲକ୍ଷିତ ହୋଇଥିଲା।
ଦାସ, ଘର ପୁଟଲି, ବନ୍ତଳା ପଞ୍ଚାୟତରେ ଆମ ଘର।
ଆଜ୍ଞା, ଆଜି ଯେଉଁ ପରିକ୍ରମା ରଥ, ଅର୍ପଣ ରଥ ବୁଲୁଛି ବନ୍ତଳା ପଞ୍ଚାୟତରେ, ଆଜି ତାର ଅନ୍ତିମ ଦିନ, କ'ଣ କହିବେ ସଂକ୍ରାନ୍ତିରେ? କେମିତି ସ୍ୱାଗତ ସମ୍ବର୍ଦ୍ଧନା ମିଳୁଛି ଗାଁରେ?
ଯାହା ହଉ, ଜଗନ୍ନାଥଙ୍କର ପରିକ୍ରମା ଯେଉଁ ଯଜ୍ଞ ହେଉଛି, ତାର ଯେଉଁ ଅର୍ପଣ ରଥ ଆମର ଚାଲିଛି, ଆମ ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦଙ୍କ ତତ୍ତ୍ୱାବଧାନରେ ଆମ ପଞ୍ଚାୟତରେ ଏକଦମ ସୁଚାରୁ ରୂପରେ ଆମର ଅର୍ପଣ ରଥର କାର୍ଯ୍ୟକ୍ରମ ପରିଚାଳିତ ହେଉଛି।
କେମିତି ମାହୋଲ ରହୁଛି? ବୁଲୁଛନ୍ତି ଆପଣ ଗାଁରେ, ମାହୋଲ କେମିତି ଦେଖୁଛନ୍ତି? ଲୋକଙ୍କ ଆଗ୍ରହ କେମିତି ଦେଖୁଛନ୍ତି?
ନାଇଁ ଆଜ୍ଞା, ସବୁଠାରୁ ମା ମାନଙ୍କର ଆଗ୍ରହ ଅଧିକା ରହୁଛି। ଶହ ଶହ ସଂଖ୍ୟାରେ ମାନେ ମା ମାନେ ରଥ ଆଗରେ ଯାଇକିରି ହୁଳହୁଳି ସହିତ ସମସ୍ତ ମା ମାନଙ୍କୁ ଅର୍ପଣ ରଥ ବିଷୟରେ ବୁଝାଉଛନ୍ତି।
ଧନ୍ୟବାଦ।
ବ୍ରଜକିଶୋର ସାହୁ, ସମିତି ସଭ୍ୟ, ବନ୍ତଳା ଗ୍ରାମ ପଞ୍ଚାୟତ।
ଅର୍ପଣ ରଥ, ଜଗନ୍ନାଥଙ୍କ ରଥ ବନ୍ତଳା ପଞ୍ଚାୟତରେ ଗଡ଼ୁଛି, କେମିତି ସ୍ୱାଗତ ସମ୍ବର୍ଦ୍ଧନା ମିଳୁଛି?
ସେ କଥା ମୁଁ ଭାଷାରେ ବର୍ଣ୍ଣନା କରିପାରିବିନି। ଯେଉଁ ଜଗନ୍ନାଥଙ୍କ ଅର୍ପଣ ରଥ ବୁଲୁଛି, ଭକ୍ତ ଆଉ ଭଗବାନଙ୍କର ଯେଉଁ ସମ୍ପର୍କ, ଗାଁ ଗାଁରେ ଗଲେ ମା ମାନଙ୍କର ସେ ସମ୍ପର୍କ ଭିତରେ ବହୁତ ନିବିଡ଼ ସମ୍ପର୍କ। ଆପଣମାନେ ଏବେ ବି ଗଲେ, ଆମେ ଆରମ୍ଭ କରିଥିଲୁ କୋଶିଦା ଗ୍ରାମରୁ ବନ୍ତଳା ଦେଇ, ତାରଡ଼ା ଶାସନ ନେତାଲ ଦେଇ, ଚଷାକୁନ୍ଦ, ପୁରୁଣା ଗୋପୀନାଥପୁର, ବାଣକୁନ୍ଦ, ବର୍ତ୍ତମାନ ହେବ ପୁଟଲିଙ୍ଗ ଆଉ ନିଶ୍ଚନ୍ତା। ଆପଣମାନେ ଯଦି ସାଥିରେ ରହିବେ, ଦେଖିବେ କେତେ ଆମକୁ ସମ୍ବର୍ଦ୍ଧନା ଦେଉଛନ୍ତି ଜଗନ୍ନାଥଙ୍କ ଅର୍ପଣ ରଥକୁ। ଧନ୍ୟବାଦ ଦେବି ଏଇ ବନ୍ତଳା ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ବା ମାଆମାନଙ୍କୁ।
ସରପଞ୍ଚ, ବନ୍ତଳା ଗ୍ରାମ।
ଆପଣଙ୍କ ପଞ୍ଚାୟତରେ ଆଜି ଅର୍ପଣ ରଥ ବୁଲୁଛି ଶ୍ରୀ ଜଗନ୍ନାଥଙ୍କର, କେମିତି ଦେଖୁଛନ୍ତି? ସରପଞ୍ଚ ହିସାବରେ କ'ଣ କହିବେ?
ଅର୍ପଣ ରଥ ତ ଗତ 10/1 ବା କାଲିଠାରୁ ପଞ୍ଚାୟତ ପରିକ୍ରମା କରୁଛି। ଆପଣମାନେ ତ ସାଙ୍ଗରେ ଅଛନ୍ତି, ଲୋକ କେତେ ଦୂର ଗ୍ରହଣ କରୁଛନ୍ତି ଜଗନ୍ନାଥଙ୍କୁ ଓଡ଼ିଶାବାସୀ, ଆପଣ ନିଜେ ଅନୁଭବ କରୁଥିବେ। ଆଉ ମୁଁ ଭାଷାରେ କହିବା ଠିକ୍ ହେବ ନାହିଁ।
ରାଜ୍ୟ ସରକାରଙ୍କର ଏଇ ଯେଉଁ ପ୍ରୟାସ, ଗ୍ରାମାଞ୍ଚଳରେ ଅର୍ପଣ ରଥ ବୁଲୁଛି, ଏ ନେଇକରି କ'ଣ କହିବେ?
ନାଇଁ, ନିଶ୍ଚିତ ଇଏ ତ ଭକ୍ତ ଆଉ ଭଗବାନଙ୍କ ଭିତରେ ଯେଉଁ ସମ୍ପର୍କ, ଏଇଟା ପରିପ୍ରକାଶ ପାଉଛି। କେବଳ ଗ୍ରାମାଞ୍ଚଳରେ ରଥ ବୁଲିବା ଦ୍ୱାରା ଏହା ପ୍ରକାଶ ପାଉଛି।
ମୁଁ 9 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଏଲିଜା।
ଆଜି ଆପଣଙ୍କ ନିଜ ପଞ୍ଚାୟତ ବନ୍ତଳା ପଞ୍ଚାୟତରେ ଆପଣ ଜଗନ୍ନାଥଙ୍କର ମାନେ ଅର୍ପଣ ଥାଳି ଧରି ବୁଲୁଛନ୍ତି, ଗୁଆ ଚାଉଳ ସଂଗ୍ରହ କରୁଛନ୍ତି, କେମିତି ଆପଣ ଦେଖୁଛନ୍ତି ସ୍ୱାଗତ ସମ୍ବର୍ଦ୍ଧନା ମିଳୁଛି ରଥକୁ ଆଉ ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ମା ମାନଙ୍କର ବହୁତ ସହଯୋଗ ରହିଛି। ମୋ ପଞ୍ଚାୟତବାସୀଙ୍କୁ ମୋତେ ବହୁତ ସହଯୋଗ କରିଛନ୍ତି। ଲାଗୁଛି ସାକ୍ଷାତ ଜଗନ୍ନାଥ ସେମିତି ଆମ ସାଙ୍ଗରେ ବୁଲୁଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ଯୋଉ ଜଗନ୍ନାଥର ଅର୍ପଣ ରଥ ବର୍ତ୍ତମାନ ବନ୍ତଳା ପଞ୍ଚାୟତରେ ବୁଲୁଛି, ଇଏ ବର୍ତ୍ତମାନ ଭକ୍ତ ଆଉ ଭଗବାନଙ୍କର ଯୋଉ ନିବିଡ଼ ସମ୍ପର୍କ, ଇଏ ପୁରା ବନ୍ତଳା ପଞ୍ଚାୟତରେ ପ୍ରସ୍ଫୁଟିତ ହେଇଛି। ଏଇ ମା ମାନଙ୍କର ଯୋଉ କୋଳାହଳ, ଯୋଉ ହୁଳହୁଳି, ଯୋଉ ଝୋଟି ଚିତା ସମସ୍ତେ ପକେଇକିନି ଯୋଉ ଆନନ୍ଦ ଅନୁଭବ କରୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ନବୀନ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।